ମୁଁ ପଖାଳ ଖାଇବା ତମେ ଦେଖିନ। ମତେ ତମେ ପଖାଳ ଖାଇବା ଭିତରେ ଦେଖିବ ଯଦି, ତୁମେ କହିବ ଟୋଟାଲି କାମବାଲି ଭାଇ। ମୁଁ ଟୋଟାଲି ତଳେ ବସିକି ସେ ଲଙ୍କା ଲୁଣ ଦଳିକି ସେମିତି ଖାଏ।
ପଖାଳ ଖାଉଛ ନା ନାଇଁ?
ହଁ, ପୁରା ପୁରା।
ଖାଉଛ? ପଖାଳ ସହିତ ବେଶୀ ଫେଭରାଇଟ କଣ କହିଲ?
ଆଳୁ ଚକଟା, ବଡି ଚୁରା ଆଉ ମାଛ ଭଜା, ଏତିକି ଯାଇଥିବ, ଆଉ କିଛି ଦରକାର ନାହିଁ।
କଣ?
କାରଣ ଏଇଟା ହଉଛି ମୋଜାଇକ୍ କେଫେ, ଯୋଉଟା କି ଅଛି କେଶରୀ ଟକିଜ ଜଷ୍ଟ ସାଇଡ୍ରେ। ବହୁତ ସୁନ୍ଦର ସୁନ୍ଦର ଖାଇବା ଆପଣମାନଙ୍କୁ ଏଠି ମିଳିବ। ସ୍ପେଶାଲି ହଉଛି ଇଟାଲିଆନ, କଣ୍ଟିନେଣ୍ଟାଲ ଆଉ ଚାଇନିଜର ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର ମିଳିବ ଏଠି। ଯଦି କେବେ ମୋମୋ ଆସିକି ଟ୍ରାଏ କରିବେ, ମୁଁ ସ୍ପେଶାଲି ରେକମେଣ୍ଡ କରିବି, ଥରେ ଆସିକି ମୋମୋ ଖାଆନ୍ତୁ। ମାନେ ମୁଁ ତ ଗ୍ୟାରେଣ୍ଟି ଦେଇକି କହିବି, ଭୁବନେଶ୍ୱରରେ ଏତେ ଟେଷ୍ଟି ମୋମୋ କୋଉଠି ମିଳୁନଥିବ। ଏଇଟା ଏବେ ମୁଁ କହୁଛି, ତାପରେ ଯେତିକି ଆମର ମିଡିଆ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଏଇଠି ମୋମୋ ଖୁଆଇବି ମୁଁ। ତାପରେ ତାଙ୍କ ରିଆକ୍ସନ ମୁଁ ନେବି। ସେତେବେଳେ ମୁଁ କ୍ୟାମେରାମ୍ୟାନ୍ ହେବି, ସେମାନେ ସବୁ ରେକର୍ଡ କରିବେ କି ଆକ୍ଚୁଆଲି ଯୋଉଟା ମୁଁ କହିଲି ସତ କଥା କି ନୁହଁ। ତ ବହୁତ ଟେଷ୍ଟି ଖାଇବା ଆଉ ସବୁଠୁ ବଡ଼ ହେଲା ଏନଭାୟରନମେଣ୍ଟ। ଦେଖିପାରୁଥିବେ କେତେ ସୁନ୍ଦର ଏନଭାୟରନମେଣ୍ଟ ଅଛି। ଆଉ ଯେହେତୁ ମୁଭି ଆପଣ ଦେଖିବାକୁ ଯିବେ କେଶରୀ ହଲ୍, ତ ମୁଭି ସାଇଡ୍ରେ ଅଛି, ଆରାମସେ ପେଟ ପୁରେଇକି ଖାଇବେ, ତାପରେ ଯିବେ ମୁଭି ଦେଖିବା ପାଇଁ, ନହେଲେ ସେଠୁ ଆସିକି ଆରାମସେ ଖାଇବେ। ଆଉ ସବୁଠୁ ରହୁଛି ବଡ଼ କଥା ହଉଛି କ୍ୱାଲିଟି ଅଫ୍ ଫୁଡ। ତ ବହୁତ ସୁନ୍ଦର ସୁନ୍ଦର ଖାଇବା ସହିତ କ୍ୱାଲିଟି ଯୋଉମାନେ ମେଣ୍ଟେନ୍ କରୁଛନ୍ତି, ସେଇଟା ଦରକାର। ଭଲ ଅଏଲ, ଭଲ ଫ୍ରୁଟ୍ସ ହଉ, ଭଲ ଭେଜିଟେବୁଲ ହଉ, ଯୋଉଟାକି ପୁରା ଫ୍ରେଶ୍ ଏଠି ୟୁଜ୍ କରାଯାଏ। କଫି ବି ଆପଣ ଭେରାଇଟିଜ ଅଫ୍ କଫି ବି ଏଠି ପାଇବେ। ତ ଏଇଟା ଗୋଟେ କେଫେ ସହିତ ଗୋଟେ ହ୍ୟାଙ୍ଗ ଆଉଟ୍ ପଏଣ୍ଟ ମୁଁ କହିବି, ଯୋଉଠିକି ସମସ୍ତେ, ସ୍ପେଶାଲି ମୁଁ କହିବି ଜେନଜି ପିଲା, ସେମାନେ ଟିକେ ବେଶୀ ଲାଇକ୍ କରିବେ ଏଇ ଜାଗାଟାକୁ। କାହିଁକି ନା ମତେ ଲାଗେ ଯେମିତି ମୁଁ ଯେମିତି ବସେ କି ମତେ ଟିକେ ଶାନ୍ତ ପରିବେଶ ଦରକାର, ଖାଇବା ବି ଦରକାର ଭଲ, ଆଉ ଟିକେ ମାନେ କ'ଣ ସେଲ୍ଫି ପଏଣ୍ଟ ବି ଦରକାର, ସୁନ୍ଦର ସୁନ୍ଦର ଫଟୋଜ, ଭିଡିଓଜ ଯେମିତି ନେଇପାରିବା। ତ ଏଇଠି ହଉଛି ସେମିତି ଜାଗା, ଆପଣଙ୍କ ପାଖରେ ଭେରାଇଟି ଭେରାଇଟି ସ୍ପଟ୍ ଅଛି ଫଟୋଜ, ଭିଡିଓଜ ନେବା ପାଇଁ। ସୋ ଓଭରଅଲ୍ ଏଇ କେଫେ ଆପଣଙ୍କୁ ଗୋଟେ 10 ଆଉଟ୍ ଅଫ୍ 10 ବାଲା ସର୍ଭିସ ଦବ।
ଆଇଟମ୍ ଅଛି କହୁନ।
ଆମର କଫି ସବୁଠୁ ବେଷ୍ଟ, କ୍ୟାପୁଚିନୋ, ଆଇସ୍ କଫି, ସେ ସବୁ ସେ ବଢିଆ ସେ ବନାନ୍ତି। ଆମର ଆମ୍ବିଏନ୍ସ ଆପଣ ଦେଖିପାରୁଛନ୍ତି କେମିତି ଅଛି, ବହୁତ ସୁନ୍ଦର ଅଛି। ମଷ୍ଟ ଭିଜିଟ୍। ଯଦି କେଶରୀ ଆସୁଛନ୍ତି ତ ଆସିବା କଥା।
ଆଚ୍ଛା, ମତେ ଗୋଟେ କଥା କୁହ, ତୁମେ କାନାଡାରେ ତ ଏତେ କେଫେ ଯାଇଥିବ, ରାଇଟ୍? ସେଠି ରହୁଛ ଯେହେତୁ, ସେ କାନାଡାରେ ରୁହନ୍ତି, ତ ବହୁତ ସାରା କେଫେ, ବହୁତ ସାରା ଫୁଡ ଟ୍ରାଏ କରିଥିବେ। ବଟ୍ ଏଠିକା ଲୋକଙ୍କ ଟେଷ୍ଟ ସେଠିକା ଭିତରେ କଣ ତମକୁ ଡିଫରେଣ୍ଟ ଫିଲ୍ ହୁଏ? ମାନେ ଏଠିକା କେଫେ ସେଠିକା କେଫେ ଭିତରେ କଣ ତମକୁ ଲାଗିଛି କିଛି ସମଥିଙ୍ଗ ଡିଫରେଣ୍ଟ ଯୋଉଟା କି ଫିଲ୍ ହେଇଥିବ?
ମତେ ଡିଫରେନ୍ସ ସବୁଠୁ ବେଶୀ ମିଠାରେ ଲାଗେ। କଣ ପାଇଁ ନା ସେଇଠି ମିଠା ଟିକେ ବେଶୀ ପକେଇ ଦିଅନ୍ତି, ଏଇଠି ଲୋକମାନେ I feel like ଟିକେ କମ ମିଠା ପ୍ରିଫର କରନ୍ତି।
ଆଚ୍ଛା, ସେଠି ଟିକେ ସୁଇଟ୍ ବେଶୀ ଖାଆନ୍ତି।
ଟିକେ ବେଶୀ ସୁଇଟ୍ ଖାଆନ୍ତି, ହଁ।
ତାଙ୍କୁ ଥରେ ନେଇକି ଆମ ରସଗୋଲା ଖାଇଦଉନ।
ଖୁଆଇବା କଥା ତାଙ୍କୁ, ଆବସୋଲ୍ୟୁଟଲି।
ଥରେ
ସେମାନେ ସେଇଟା ଜାଣିଦେଲେ ସେମାନେ ଆଉ କିଛି ଖାଇବେନି।
ସେ ରସଗୋଲା ହିଁ ଖାଇବେ ନାଇଁ?
ଆଚ୍ଛା, ମ୍ୟାଡାମ ଜାଣିଛନ୍ତି ଆପଣଙ୍କ ପ୍ରେମରେ, ମାନେ ସରି, ଆପଣଙ୍କ ଝୋଲ ମୋମୋ ପ୍ରେମରେ ହେଇଛନ୍ତି?
ହଁ, ସେ ବସି ପଚାରିବା କଥା କି ମାନେ ମୁଁ କୋଉଠି, ହଁ, ବୁଝୁଛନ୍ତି।
ଓଡ଼ିଆ ବୁଝୁନାହାନ୍ତି
ମାନେ ଟିକେ ସେ ମାନେ ମୁଁ ଯୋଉ କହିଲି ନା କି ମାନେ ବହୁତ ଝୋଲ ମୋମୋ ଯୋଉ ତମେ କହିଲ ନା, ତ ମୁଁ ସେ ଝୋଲ ମୋମୋ ପ୍ରେମରେ ପଡିଯାଇଛି।
ଝୋଲ ମୋମୋ ପ୍ରେମରେ ପଡିଯାଇଛନ୍ତି ଆଉ। ଚିକେନ ଝୋଲ।
ଚିକେନ ଝୋଲ ମୋମୋ। ସେପଟେ ମୋମୋ ମିଳେ?
ବହୁତ କମ, ବଟ୍
ଝୋଲ ଏପଟେ ମାଲ ମାଲ।
ବହୁତ କମ, ଆଚ୍ଛା।
ଆପଣଙ୍କୁ କଣ ଖାଇବାକୁ ଭଲ ଲାଗେ?
ମୁଁ ସବୁ କିଛି ଖାଇଦେବି, ମୋର ଏମିତି କିଛି ରେଷ୍ଟ୍ରିକ୍ସନ୍ସ ନାହିଁ ତ।
ଖାଲି ରୋଲ।
ମୁଁ ପୁରା ଓପନ, ବଟ୍ ମତେ ସବୁଠୁ ବେଷ୍ଟ ଲାଗେ ଇଣ୍ଡିଆନ ଆଉ ଜାପାନିଜ ଫୁଡ, ସେଇଟା ମୋ ଫେଭରେଟ କୁଜିନ।
ଓଡ଼ିଶାରେ କୋଉ ଫୁଡ ବେଶୀ ପସନ୍ଦ ଆପଣଙ୍କୁ?
ସେଇଟା ମତେ ପଖାଳ ଭାତ ସବୁଠୁ
ଏ, ଦେଖ, କାନାଡାରେ ରହିକି ବି ପୁଅ ପଖାଳ ଭାତ ଖାଉଛି, ଆଉ କଣ ଦରକାର?
ମାନେ ଯୋଉଟା କି ଆମର ୱାଟର ରାଇସ୍ କୁହନ୍ତି ନାଇଁ?
ଆମ ଓଡିଆ, ଆମ ଓଡିଆ ଯାହା ବି। ହଁ, ୱାଟର ରାଇସ୍, ରାଇଟ୍।
ପଖାଳ ଭାତ।
ଆମ ଓଡିଆ ଭାରି ବଢିଆ। ଆମ ଓଡିଆ ଛୁଆ ଯୋଉଠି ବି ଯାଆନ୍ତୁ, ଯେତେ ବି ଯାଆନ୍ତୁ, ପଖାଳ ଖାଇବେ ହିଁ ଖାଇବେ।
ସେଥିପାଇଁ ତ କୁହାଯାଏ ଓଡ଼ିଆ ଭାରି ବଢିଆ।
ହଁ।
ଆରେ ଇଏ ସିଏ ତ ପିଲା ଯାଇ କାନାଡାରେ ପଖାଳ ଖାଇଲା, ଆପଣ ହିରୋଇନ ଏଠି ଓଡିଶାରେ ପଖାଳ ଖାଇଲେ।
ପଖାଳ ଖାଇ ଆରେ ମୁଁ ପଖାଳ ଖାଇବା ତମେ ଦେଖିନ। ମତେ ତମେ ପଖାଳ ଖାଇବା ଭିତରେ ଦେଖିବ ଯଦି, ତୁମେ କହିବ ଟୋଟାଲି କାମବାଲି ଭାଇ। ମୁଁ ଟୋଟାଲି ତଳେ ବସିକି ସେ ଲଙ୍କା ଲୁଣ ଦଳିକି ସେମିତି ଖାଏ।
ପଖାଳ ଖାଉଛ ନା ନାଇଁ?
ହଁ, ପୁରା ପୁରା।
ଖାଉଛ? ପଖାଳ ସହିତ ବେଶୀ ଫେଭରାଇଟ କଣ କହିଲ?
ଆଳୁ ଚକଟା, ବଡି ଚୁରା ଆଉ ମାଛ ଭଜା, ଏତିକି ଯାଇଥିବ, ଆଉ କିଛି ଦରକାର ନାହିଁ।
କଣ? ମୁଁ ନାଇଁ, ମୁଁ ବି ଆଳୁ ଚକଟା ଖାଉଛି, ତମେ ବି ଆଳୁ ଚକଟା ଖାଉଛ।
କାହିଁ ଖାଇବିନି?
ମୁଁ କାହିଁ ଏମିତି କୁଆଁରୀ କାଠ ଭଳିଆ ଦେଖାଉଛି, ତମେ କାହିଁ ଏମିତି ଗୋଟେ ଦେଖାଉଛ?
ଆଳୁ ଚକଟା ଖାଇଲେ
କାଇଁ କହିବିନି, କହିବିନି।
ପଖାଳରେ କିଛି ଗୋଟେ ଏକ୍ସଟ୍ରା ମିଶଉଛ ତାହେଲେ ତମେ? ପଖାଳରେ ଏକ୍ସଟ୍ରା ଗୋଟେ କିଛି ମିଶାଉଛ?
ହଁ, ଆସୁଛୁ, ଆପୋଲୋ ଫାର୍ମାସିରେ ମିଳୁଥିଲା।
ଇଏ ପ୍ରିୟଙ୍କା, ତମେ ପଖାଳରେ ଫେୟାର ଲଭଲି ମିଶେଇ ଖାଇଦିଅ କି?
ହଁ, ସେଇଆ, ସେଇଟା ମୋ ମା ଖାଇ ଦେଇଛନ୍ତି, ତାଙ୍କର ପ୍ରଡକ୍ଟରେ ମୁଁ ବାହାରିଛି, ବୁଝିପାରୁଛ ତ?
ଓକେ।
ପଖାଳରେ ଫେୟାର ଲଭଲି ମିଶେଇକି।
ଭାଇ, କଣ ଆପଣଙ୍କର ଆମ୍ବିସନ ଅଛି ରେଷ୍ଟୁରାଣ୍ଟକୁ ନେଇକି?
ହୋପଫୁଲି ମୋଜାଇକ୍ ଆଉ ଟିକେ ଖୋଲିବ ସବୁଆଡେ ଭୁବନେଶ୍ୱରରେ, ତାପରେ ଧୀରେ ଧୀରେ ବାହାରେ ସେଇଟା।
କାନାଡାରେ ବି ଆମ ଓଡିଆ ରେଷ୍ଟୁରାଣ୍ଟ ଖୋଲିବ।
ଖୋଲିବା କଥା।
ଖୋଲିବା କଥା, ମିଠା କହିବା କଥା। ସେ କହୁଛନ୍ତି ମାନେ ରସଗୋଲା ସେଠି ଖଇବେ ଲୋକଙ୍କୁ ନେଇ। ସେମାନେ ଏତେ ମିଠା ଖାଆନ୍ତି, ସେ ନେଇକି ଯିବେ ରସଗୋଲା ତାଙ୍କୁ ଖୋଇବା ପାଇଁ। ହେଲା, ଏଇଟା ନେକ୍ସଟ ଆମର ଗୋଟେ କେଫେ ଖୋଲିବ ସେଠି, ସେଇଠି ରଖିବ ମେନୁରେ ଆମର ରସଗୋଲା।
ଆଉ ଛେନାପୋଡ଼।
ଛେନାପୋଡ଼ ବା।